କଲରା ସବୁ ଆଜି କଲରା ପତ୍ରକୁ ତୋଳିଛି, ତାକୁ ଶାଗ କରି ଖାଲି ଭଜା କରିକି ଖାଇବୁ। କଲରା ପତ୍ର ଯାକ କେତେ ଗୁଡ଼େ ତୋଳିଛି। ପିଠଉ କରି ଖାଆନ୍ତି ଯେ କଲରା ପତ୍ର ସବୁ ତୋଳିକି ଚାଉଳ ବତୁରେଇ ଦେଇ ବାଟିକି ପିଠଉ କରିଥିଲେ ହେଇଥାନ୍ତା। ପିଆଜ ଶାଗକୁ ଦୁଇଟା ବଡ଼ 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 ପିଆଜ ସାଇଜର ଦୁଇଟା କାଟିକି ଥୋଇଲି। ରସୁଣ ଦୁଇଟା, ଖାଲି ଦୁଇଟା କୋଲା, ବେଶୀ ନୁହଁ, ଦୁଇଟା କୋଲା ରସୁଣ। ଗ୍ୟାସଟାକୁ ଲଗେଇବା। ଗ୍ୟାସ୍ ଅନ୍ କଲେ କଡ଼େଇ ବସେଇବା। ପକେଇଦେଲେ ତେଲ ତାତିଲା ପରେ ସୋରିଷ ଯୋଡ଼େ ଫୁଟା ହେବ। ସୋରିଷ, ରସୁଣ, ପିଆଜ, ପିଆଜ ହେଇ ଆସିଲାଣି। ଏତିକି ଏତିକି କଞ୍ଚା ଥିବା ଅବସ୍ଥାରେ ଶାଗ ପକେଇଲେ ଭାଜିଲେ ଭଲ ଲାଗିବ କଲରା ଶାଗ। ବର୍ତ୍ତମାନ ତାକୁ ପକେଇବି କଲରା। ଏତିକି ଯୋଡ଼ିଏ ହେଇଗଲା। କରେ ଶାଗ ଦେଖିଲା ଆସିକି ଏତିକି ମୁଠାରେ। ଏତିକି ଲୁଣ ପକେଇବା। ଆମ ଘରେ ଟିକେ ଅଲଣା ଖିଆଯାଏ, ସେଥିପାଇଁ ଅଳ୍ପ ଲୁଣ ପକାଉଛି। ଯିଏ ଟିକେ ଅଧିକ ଲୁଣ ଖାଇବା କଥା ସେ ପକେଇବ ଲୁଣ ସ୍ୱାଦ ଅନୁସାରେ ଆହୁରି। ଶାଗରୁ ଦେଖ ପାଣି କେମିତି ବାହାରିଲାଣି। ଦେଖ ଶୁଖିଲା, କେତେ ଶୁଖିଲା ପକେଇଥିଲି, ଚିପୁଡ଼ିକି ଆଣିଥିଲି, ତଥାପି ଶାଗରୁ ପାଣି ବାହାରିଲାଣି। ଟିକେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଏମିତି ଟିକେ ଭାଜୁଥିବାକୁ ପଡ଼ିବ। ଜାଳ କିନ୍ତୁ ଜୋର ଟିକେ ଦେଇ ଦେଇଥିବ, ଜାଳ ଟିକେ ଜୋର ଦେଇଦେଲେ ପାଣିଟା ବେଗି ମରିଯିବ।
ଶୁଖି ଆସିଲାଣି ପାଣି ଯେ। ସାଙ୍ଗେ ସାଙ୍ଗେ ପତ୍ରଟା ତୋଳା ହେଇଛି ତ, ସେଥିପାଇଁ ପାଣିଟା ଶାଗରୁ ବାହାରୁଛି। ବାସି ଶାଗ ହେଇଥାନ୍ତା ହେଲେ ପାଣି ଏତେ ହେଇଯାଇଥାନ୍ତା। ହେଇଗଲା। ବନ୍ଦ କରିଦେବା। କଞ୍ଚା ଲଙ୍କା କାଟିକି ଦେଖିଦେବା।